ଏବେ ବର୍ତ୍ତମାନ କୁଆଡ଼େ କୁଆଡ଼େ ନ ପଶିବାକୁ ପଡୁଛି ପାହାଡ଼ ଭିତରେ, ଗୋଡ଼ ବିଲ ଭିତରେ ବୁଲାବୁଲି ସରିଲା ପରେ ଏବେ ଖସଡ଼ା ଗଳିବି, ଗଳିଯିବି, ଗଲା ଗଲା ଗଲା। Hey guys, welcome back to my channel. Good morning to everyone guys. So ବର୍ତ୍ତମାନ ଏବେ ଅଛି ମୁଁ ଭାଉଜଙ୍କ ଗାଁରେ। ସୋ ଗାଁରେ ଏଇଠି ବିଲ ପାଖାପାଖି, ଏଇଟା ଜଙ୍ଗଲ ପାଖାପାଖି ମୁଁ ଏବେ ଅଛୁ, ବାହାରିଛୁ ଯିବା ପାଇଁ ନଈ ତୋଟାକୁ। ସୋ ଚାଲନ୍ତୁ, ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ପାହାଡ଼ ପାଖରେ ଝରଣା ଆଣ୍ଡ ବିଲର ସୁନ୍ଦର ସୁନ୍ଦର ଗ୍ରୀନ୍ ଜାଗା ସବୁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ିକି ଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, please guys, do subscribe my channel and ହଁ, do like my channel. ଗେଣ୍ଡୁଳିଆ ମୁଁ କେବେ ଜୀବନରେ ଦେଖି ନାହିଁ ଭାଇ। ଏଇ ଜଙ୍ଗଲରେ ସବୁ ଡିଫରେଣ୍ଟ ଟାଇପ୍ର ସବୁ ମୁଁ କେମିତି ଦେଖେଇ ପାରିବି? ମୁଁ ନିଜେ ତ ଡରୁଛି, ଆପଣମାନଙ୍କୁ କ'ଣ ଦେଖେଇବି? ମୁଁ ଗେଣ୍ଡୁଳିଆ ଦେଖିଛି, ବଟ୍ ଏତେ ବଡ଼ ଗେଣ୍ଡୁଳିଆ କେବେ ଜୀବନ ଦେଖିନି। ଏ ଦେଖ, କେତେ ବଡ଼ ଗେଣ୍ଡୁଳିଆ ଇଏ। ସୋ ଇଏ ହେଉଛି ଆମର ଗାଁ। ଏ ଯୋଉ ଫ୍ୟାନ୍ଟା ବନ୍ଦ କରିଦିଅ। ସୋ ଇଏ ହେଉଛି ଘର। ସୋ ଗାଇସ୍, ବର୍ତ୍ତମାନ ଏବେ ମୁଁ ବାହାରି ଗଲି ରେଡ଼ି ହେଇକି ନଈକୁ ଯିବା, ନଈକି ଯେଉଁଠି ସୁନ୍ଦର ସୁନ୍ଦର ଝରଣା ଭରିଛି। ତ ଆପଣମାନେ ଭାବୁଥିବେ ଏଇ ଭିଡ଼ିଓର କ୍ଲାରିଟି କ'ଣ ଏମିତି ଦେଖାଯାଉଛି। ସୋ ଗାଇସ୍, ରାଇଟ୍, ତ ମୋ ଆଇଫୋନ୍ ଏବେ ଚାର୍ଜ ବସେଇ। ସୋ ଏଇଟା ଆଉ ଗୋଟେ ଫୋନ୍, ଯେଉଁଟାକି ଆଣ୍ଡ୍ରଏଡ଼୍ ଫୋନ୍। ସୋ ସେଇ ଫୋନ୍ରେ ମୁଁ ବ୍ଲଗ୍ କରୁଛି ଆଣ୍ଡ ଆପଣମାନଙ୍କୁ ଦେଖାଉଛି ଚାରିଆଡ଼େ ସବୁ। ତ କ୍ଲାରିଟି ଏତେ ଭଲ ନାହିଁ, ତ ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ସୋ ଏବେ ବର୍ତ୍ତମାନ ମୁଁ ଚାଲିଲି ବିଲର ପଛପଟକୁ। ବିଲ ସୁନ୍ଦର ସୁନ୍ଦର ଗ୍ରୀନ୍ କେବଳ ଦେଖିବା ପାଇବେ ଆପଣମାନେ, ଆଣ୍ଡ ତା ସହିତ ଝରଣା ବି, ପାହାଡ଼, ଯୁଆଡ଼େ ଦେଖିବେ କେବଳ ପାହାଡ଼, ସୁନ୍ଦର ଭାବରେ ଜାଗା ସବୁ ପୁରା ନ୍ୟାଚୁରାଲ ପ୍ଲେସ୍ ଆପଣମାନେ କହିବେ। ସୋ ଆଉ ବେଶୀ କିଛି ଲେଟ୍ କରିବିନି, ସୋ ଆପଣମାନଙ୍କୁ ଏବେ ଦେଖେଇବି। ସୋ ଚାଲନ୍ତୁ ଗାଇସ୍।
ଯେତିକି ଆମେ ଏବେ ଯେଉଁ ଜାଗା, ସେଇଟା ପୁରା ଜଙ୍ଗଲ, ପୁରା ଜଙ୍ଗଲ ଗାଇସ୍। ଦେଖିବେ ଆପଣମାନେ, ମାନେ ଯେତିକି ଚାରିଆଡ଼େ ଦେଖିବେ କେବଳ ଯୋଉ କ'ଣ କି କାଠ ଗୁଡ଼ା, ଏଇଟା ଶାଳ କାଠ ଦେଖିବା ପାଇବେ। ଦେଖେଇ ଦେଉଛି। ଏଇ ଆମ୍ବ ଗଛ କଥା ମନେ ପଡ଼ିଯାଏ। ଏଇ ଆମ୍ବ ଗଛ ବହୁତ ତୋଳିଛି ବର୍ଷ ତଳେ ଥରେ ଆସିଥିଲି ସେତେବେଳେ। ସୋ ଇଏ ପୁରା ଏପଟେ ଯେତିକି ସବୁ ସାହାଳ କ'ଣ ସେ କାଠ ଗୋଟେ ଅଛି, ବହୁତ ସୁନ୍ଦର।
ଏଇ ଯେତିକି ଦେଖିବେ ସାହା କ'ଣ ଶାଳ କାଠ, ଯେତିକି ସବୁ ଶାଳ କାଠ। ଆମକୁ ଏଇ ବଣ ବାଟେ, ଏଇ ଜଙ୍ଗଲ ବାଟେ ଦେଇକି ଯିବାକୁ ପଡ଼ିବ ନଦୀକୁ, କାହିଁକିନା ନଦୀରେ ଏଇଠି ସବୁ କିଛି ମିଳିବ। ଏଇଠି ପାଣି ଅଭାବ ପ୍ରବଳ। ସିଆଡ଼େ ଯାଉଛୁ, କୋଲଗେଟ୍ ଆଣ, ଆଣ୍ଟି, କୋଲଗେଟ୍ ଦିଅ। ତ ସେପଟେ ସବୁ ଆମର ଫିମେଲ୍ ମାନେ ଗାଧୋଇବାକୁ ଯାଆନ୍ତି ଆଉ ଏପଟେ ମେଲ୍ ମାନେ। ତ ସେଇଥିପାଇଁ ଆମେ ଏପଟେ ଯାଉଛୁ। ଆଣ୍ଡ ସେମିତି କିଛି ନାହିଁ, ବଟ୍ ସେଠି ଯାଇକି ଅଛନ୍ତି। ଦେଖ, ଇଏ ଯେତିକି ସବୁ ଦେଖୁଛନ୍ତି ପୁରା ସୁନ୍ଦର ଭାବରେ ଗ୍ରୀନ୍ ଗ୍ରୀନ୍, କେବଳ ବିଲ ବିଲ। ଆଣ୍ଡ ଏପଟ ସାଇଡ଼୍ରେ ବି ପୁରା ବିଲ। ସୁନସାନ ରାସ୍ତାରେ କେହି ବି ନାହାନ୍ତି, ପୁରା ଜଙ୍ଗଲ ଟାଇପ୍ର, କିଛି ବି ନାହିଁ। ଦେଖିପାରୁଥିବେ, ଯେଉଁ ସାଇଡ଼୍ ଦେଖିବେ ଜଙ୍ଗଲ ଜଙ୍ଗଲ। ଜଙ୍ଗଲରେ ଏକା ଯିବାକୁ ପଡ଼ୁଛି। ତ ସେମାନେ ଦୁଇ ଜଣ ଗଲେ ସେପଟେ। କୋଲଗେଟ୍ ସରିଯାଇଛି, ତ କୋଲଗେଟ୍ ନାହିଁ ନା, ତ ସେଇଥିପାଇଁ ତ ଦାନ୍ତ କାଠିରେ ମୁଁ ପ୍ରାୟ ଘଷେ, କିନ୍ତୁ ଭଲ ଲାଗେ। ବଟ୍ ସେମାନେ କୋଲଗେଟ୍ ଯାଇଛନ୍ତି ସେପଟେ ଆଣିବା ପାଇଁ। ମୋତେ ଏବେ ଜଙ୍ଗଲ ବାଟ ଦେଇକି ସେପଟେ ଯିବାର ଅଛି। ସୋ ମୋତେ ଭାରି ଡର, ଏଇଥିପାଇଁ ଜାଗା ଟିକେ ପୁରା ସୁନସାନ, ତଥାପି ଯିବାର ଅଛି। ଆପଣମାନେ ମୋ ସହିତ ଅଛନ୍ତି ନା, ତ ମୋତେ କାହିଁ ଡର ଆସିବ? ସେଇ ଜାଗାରେ ସବୁ। ଏବେ ବର୍ତ୍ତମାନ ମୋତେ ଏଇ ଜଙ୍ଗଲ ଭିତରୁ ଯିବାର ଅଛି, ବଟ୍ ସେପଟେ ରାସ୍ତା ଅଛି, ପ୍ଲସ୍ ସେପଟେ ରାସ୍ତା ଅଛି, ବଟ୍ ମୋତେ ଏପଟେ ରାସ୍ତାରେ ଦେଇକି ଯିବାର ଅଛି, କାହିଁକିନା ଏପଟେ ପୁରା ଜଙ୍ଗଲ ଟାଇପ୍ର ଅଛି। ମୁଁ ସକାଳେ ଆସିଥିଲି, ମୋର ମନେ ନାହିଁ, I think ଏଇ ରାସ୍ତା ଦେଇକି ଆସିଥିଲି। ସୋ ଚାଲନ୍ତୁ, ଏଇ ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖାଉଛି। କେବଳ ମୁଁ ହିଁ ଏକା ଅଛି ଏ ଜାଗାରେ ଲାଗୁଛି, ବଟ୍ ଲୋକମାନେ, ଏଇଠିକାର ଲୋକମାନଙ୍କୁ ତ ଡର ଲାଗିବନି ଜାଣିନି, ବଟ୍ ମୋତେ ଡର ଲାଗୁଛି ଏଇଥିପାଇଁ ଏ ଜାଗାରେ ବହୁତ ସୁନସାନ ରାସ୍ତା, ବଟ୍ ଲୋକ ପଟେ ଗାଧଉଛନ୍ତି, ଆଗରେ ଗାଧଉଛନ୍ତି, ବଟ୍ ମୁଁ ଦେଖି ଜଙ୍ଗଲ, ଯେଉଁ ଉପରେ ଯିବେ ଯେବେ ଜଙ୍ଗଲ। ଆଣ୍ଡ ଏଇଠିକାର ମୁଁ ଶୁଣିଛି ଯେତିକି ଭାଉଜ କୁହନ୍ତି ଯେ ଏଇଠି ଇଭିନିଂରେ ଯେତେବେଳେ ରାତି ହେଇଯାଏ, ସୋ ହାତୀ ପଳେଇ ଆସେ। ସେଇଟା ମୁଁ ଦେଖିନି, ବଟ୍ ଏଇଠିକା ଲୋକମାନେ ଜାଣିଛନ୍ତି। ଏବେ ଜଙ୍ଗଲ ପାଖରେ ଅଛି ନା, ତ ସେଇଥିପାଇଁ ହାତୀ ବି ପଳେଇ ଆସନ୍ତି। ତ ସେଇଥିପାଇଁ ମୁଁ ଦେଖୁଛି ଆସେ ମୋ ପଛପଟେ କିଏ ଅଛି ଆନିମଲ୍ସ, କେଉଁ ଆନିମଲ୍ସ, ତ ସେଥିପାଇଁ କେହି ନାହାନ୍ତି, ତ ମୁଁ ନିଜେ ଏକା ଅଛି। ଏବେ ସେଇଠିକି ଯିବ ତ ହେଇଗଲାଣି ପାଖାପାଖି। ଆକ୍ଚୁଆଲି ଦୁଇଟା ନଈ ଅଛି ତା କେନାଲ ସାଇଡ଼୍ରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ୍ଲିୟର ଭାବେ ସେଇ ଜାଗା। ସୋ ଏଇ ଜାଗାରେ ଯାଇ ହେବ, ଏଇ ଜାଗାରେ ସେଇ
ଓ ଆଜି ଏଇ ପାଣିରେ ମତେ ଗାଧେଇବାକୁ ପଡିବ ଏଇଥିପାଇଁ ଗାଇସ୍, ପାଣି ଆଜି ବହୁତ ଭଲ କମରେ ଅଛି, ତ ସେଥିପାଇଁ ଏ ପାହାଡ଼ ଝରଣା ଭିତରେ ଆସିକି ମୁଁ ଗାଧେଇବା ପାଇଁ, ମାନେ ଏପଟେ ଝରଣା ବହୁଛି ପୁରା, ମତେ ଫୁଲ ମଜା ନେବାର ଅଛି। ଆଉ ଆପଣମାନେ ବି ମଜା ନେବେ ବ୍ଲକରେ ରହିଲେ। ଦେখ ପାଣି କେତେ ଝରୁଛି।
ଏବେ ବର୍ତ୍ତମାନ ଜାଗା ଦେଖିଲେ ସବୁ ପାହାଡ଼ ଝରଣା ପରେ ସେଇଠି ଗାଧୋଇବା ପଡ଼େ, ସମସ୍ତେ ଗାଧାନ୍ତି ଆଉ ସେପଟେ ବି ଗାଧାନ୍ତି। ମାନେ ଏଇ ଯୋଉ ପୁରା ବହୁତ ସୁନ୍ଦର ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଯିବ ଗ୍ରୀନ୍। ସୋ ଆମକୁ ସେଇ ଜାଗା ରିଲ୍ କରିବାର ଅଛି। ଇଏ ସେଇ ଜାଗା ଟିକେ ଭଲ ଲାଗୁଛି ସେଇ ଜାଗା। ୟେସ୍, ଚାଲ। ଏବେ ବର୍ତ୍ତମାନ ବିଲ ଭିତରେ ବୁଲାବୁଲି ସରିଲା ପରେ ଏବେ ଖସଡ଼ା ଗଳିବି, ଗଳିଯିବି, ଗଲା ଗଲା ଗଲା। ଓ ଓ ଓ ଓ ଓ, ଗଲା ଗଲା। ଓ ବାପରେ, ଯାଇଥାନ୍ତା ଅବସ୍ଥା ମୋର କ'ଣ ହେଇଥାନ୍ତା, ଏବେ ପୁରା ଗଳି ଯାଇଥାନ୍ତି ସତରେ ଗାଇସ୍। ସେପଟେ ଦେଖିଲୁ ମୋ ଗୋଡ଼ କ'ଣ ହେଇଛି କାଦୁଅରେ, ଦେଖିଲୁ କୁଆଡ଼େ କୁଆଡ଼େ ନ ପଶିବାକୁ ପଡୁଛି। ପାହାଡ଼ ଭିତରେ ଗୋଡ଼ ଧୋଇବାକୁ ପଡ଼ିବ, ନହେଲେ ଖସିକି ପଡ଼ିବି। ସୋ ମୋତେ ଯାହା ବି ଧୋଇବାକୁ ପଡ଼ିବ। ଏବେ ଏଇଟା ବାଲି ନା କ'ଣ? ନା ଇଏ ତାଠୁ କାଦୁଅ। ନାଇଁ ବାପରେ, ଏଇଟା ପୁରା ରିକ୍ସ ଜାଗା, ଦେଖିଲୁ ପୁରା ରିକ୍ସ ଜାଗା ନା ସୋନୁ, ରିକ୍ସ ଜାଗା।